ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରକୁ ଆପଣଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ହେଉଛି ମ୍ୟାଥ୍ ପେଡାଗୋଜି ପାର୍ଟ 1। ତ OTET preparation ପାଇଁ ବହୁତ କମ୍ ସମୟ ରହିଛି। ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ ସବଜେକ୍ଟ ୱାଇଜ୍ ସବୁ ସବଜେକ୍ଟର ପାଖାପାଖି 1000ରୁ 1500 most important question, MCQ type question practice ପାଇଁ। ଧ୍ୟାନ ରଖନ୍ତୁ, ଏହିସବୁ ପ୍ରଶ୍ନ ଆଗ ଏକ୍ଜାମ୍ ମାନଙ୍କରେ ଆସିସାରିଛି। ତ ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ପୁରା ଦେଖନ୍ତୁ। ଅନ୍ୟ ସବୁ କ୍ଲାସ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଓ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ। ଓ ଆପଣମାନଙ୍କୁ ଯଦି PDF ଦରକାର, ତାହେଲେ ଆମ ଟେଲିଗ୍ରାମ ଗ୍ରୁପକୁ ଯାଇ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କଟି ଦେଇଦେଇଛି, ଜଏନ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ପ୍ରଥମ ପ୍ରଶ୍ନଟି ହେଲା, ଜଣେ ଛାତ୍ର କାହିଁକି ଗଣିତ ଶିକ୍ଷା ଲାଭ କରିବ? ତ ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଏହାର ସ୍ୱତନ୍ତ୍ରତା ପାଇଁ, ଅପସନ୍ ବି ଏହାର ସଂକ୍ଷିପ୍ତତା ପାଇଁ, ଅପସନ୍ ସି ଏହାର ଶୁଦ୍ଧତା ପାଇଁ ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆପଣମାନେ ଯଦି ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିନେବା। ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି, ଜଣେ ଛାତ୍ର କାହିଁକି ଗଣିତ ଶିକ୍ଷା ଲାଭ କରିବ? ଜଣେ ଛାତ୍ର ଏହାର ସ୍ୱାତନ୍ତ୍ରତା ପାଇଁ ଲାଭ କରିବ, ଏହାର ସଂକ୍ଷିପ୍ତତା ପାଇଁ ଲାଭ କରିବ, ଏହାର ଶୁଦ୍ଧତା ପାଇଁ ମଧ୍ୟ ଲାଭ କରିବ। ତେଣୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, ଜଣେ ଛାତ୍ର ଭିନ୍ନ ଭିନ୍ନ ଆକାରରେ ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କରି ଦେଖିଲେ ଯେ ପ୍ରତ୍ୟେକ ବୃତ୍ତର ବ୍ୟାସ କେନ୍ଦ୍ରବିନ୍ଦୁକୁ ସ୍ପର୍ଶ କରୁଛି ଏବଂ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ। ତ ଆମେ ଜାଣିଛେ, ପ୍ରତ୍ୟେକ ବୃତ୍ତର ବ୍ୟାସ କ'ଣ କରେ ନା ତା କେନ୍ଦ୍ରବିନ୍ଦୁ ଦେଇକି ଗତି କରେ ଏବଂ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ତ ଏହା ଗଣିତର କେଉଁ ପଦ୍ଧତିକୁ ସୂଚାଉଛି? ଏହାର ଅପସନ୍ ଏ ରହିଛି ଆରୋହ, ଅପସନ୍ ବି ରହିଛି ଅବରୋହ, ଅପସନ୍ ସି ରହିଛି ବିଶ୍ଳେଷଣ ଏବଂ ଅପସନ୍ ଡି ରହିଛି ସଂଶ୍ଳେଷଣ। ତ ଆପଣ ଜାଣିଥିଲେ ଏହାର ଉତ୍ତର ଶୀଘ୍ର କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଆରୋହ। ତ ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ହେଲା, ଅନ୍ତର୍ନିହିତ ସଂରଚନା ଦୃଷ୍ଟିକୋଣରୁ କେଉଁଟି ଗଣିତ ଶିକ୍ଷାଦାନର ବୈଶିଷ୍ଟ୍ୟ? ତ ଅନ୍ତର୍ନିହିତ ସଂରଚନା ଦୃଷ୍ଟିରୁ ଆମେ ଦେଖିବାକୁ ପଡ଼ିବ। ତ ଏଠି ଅପସନ୍ ଅଛି, ଅପସନ୍ ଏ ଶୃଙ୍ଖଳିତ ପ୍ରକାଶ ଭଙ୍ଗୀ, ଅପସନ୍ ବି ବିଷୟବସ୍ତୁର ଶୃଙ୍ଖଳିତ ଓ କ୍ରମାନୁସାରେ ସଜ୍ଜୀକରଣ, ଅପସନ୍ ସି ବିଷୟବସ୍ତୁ ଗୁଡ଼ିକର ପାରସ୍ପରିକ ସମ୍ପର୍କ ଏବଂ ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଅନ୍ତର୍ନିହିତ ସଂରଚନା ଦୃଷ୍ଟିରୁ ଆମେ ଯଦି ଦେଖିବା ଏଠି, ତାହେଲେ ପ୍ରଥମ ଯେଉଁ ତିନୋଟି ଯାକ ଅପସନ୍ ଅଛି, ତିନୋଟି ଯାକ ଠିକ୍ ହେବ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, ଉଚ୍ଚ ଶ୍ରେଣୀରେ ଜ୍ୟାମିତିକ ଯୁକ୍ତିମୂଳକ ପ୍ରମାଣ ନିମନ୍ତେ କେଉଁ ପଦ୍ଧତି ଉପଯୋଗୀ? ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ ଉଚ୍ଚ ଶ୍ରେଣୀ ପାଇଁ ଦେଇଛି। ତ ଅପସନ୍ ଏ ଆରୋହ, ଅପସନ୍ ବି ଅବରୋହ, ଅପସନ୍ ସି ବିଶ୍ଳେଷଣ ଏବଂ ଅପସନ୍ ଡି ସମସ୍ୟା ସମାଧାନ। ତ ଆପଣ ଜାଣି ରଖିଥିବେ, ଯଦି ଆମକୁ ଉଚ୍ଚ ଶ୍ରେଣୀ ପାଇଁ ଥାଏ, ତାହେଲେ ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ସି ବିଶ୍ଳେଷଣ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ନେକ୍ସଟ ପ୍ରଶ୍ନଟି ହେଲା, ଗଣେଶ ପୂଜା ପାଳନ ନିମନ୍ତେ ଶିକ୍ଷକ ଛାତ୍ରମାନଙ୍କ ପାଇଁ କେତେକ ପ୍ରକଳ୍ପ କାର୍ଯ୍ୟ ଧାର୍ଯ୍ୟ କଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକଳ୍ପ କାର୍ଯ୍ୟ ସମ୍ପର୍କିତ ନୁହେଁ? ତ ଏଠି ଅପସନ୍ ଏ ସାଜସଜ୍ଜା କରିବା, ଅପସନ୍ ବି ଚାନ୍ଦା ଆଦାୟ କରିବା, ଅପସନ୍ ସି ପୂଜା ସାମଗ୍ରୀ କିଣିବା ଏବଂ ଅପସନ୍ ଡି ଗଣେଶ ପୂଜା ବିଷୟରେ ରଚନା ଲେଖିବା। ତ ପ୍ରଥମ ଯେଉଁ ତିନୋଟି ଯାକ ଅପସନ୍ ଅଛି, ଏହା ଗୋଟିଏ ପ୍ରକଳ୍ପ କାର୍ଯ୍ୟ ହୋଇପାରିବ, କିନ୍ତୁ ରଚନା ଲେଖିବା ଏହା ଗୋଟିଏ ପ୍ରକଳ୍ପ କାର୍ଯ୍ୟ ହେବ ନାହିଁ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ରଚନା ଲେଖିବା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି ଦେଖିବା। ନେକ୍ସଟ ପ୍ରଶ୍ନଟି ହେଲା, ଡୋମିନା କ'ଣ? ତ ଆପଣମାନେ ଜାଣିଥିବେ ଏହାର ଉତ୍ତର। ତ ଏହାର ଅପସନ୍ ଗୁଡ଼ିକ, ଅପସନ୍ ଏ ଏକ ଗଣିତ ଶିକ୍ଷା ଉପକରଣ, ଏକ ଜ୍ୟାମିତି ବାକ୍ସ, ଅପସନ୍ ସି ଏକ ଗାଣିତିକ ପ୍ରକ୍ରିୟା, ଅପସନ୍ ଡି ଜଣେ ଗଣିତଜ୍ଞଙ୍କ ନାମ। ତ ଆପଣମାନେ ଜାଣିଥିବେ ସାଙ୍ଗମାନେ, ଡୋମିନା ହେଉଛି ଏକ ଗଣିତ ଶିକ୍ଷା ଉପକରଣ। ତ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, କେଉଁଟି ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନାର ବୈଶିଷ୍ଟ୍ୟ ନୁହେଁ? କେଉଁଟି ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନାର ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏ ସଂଖ୍ୟା ଗଣିବା, ଅପସନ୍ ବି ନିର୍ଦ୍ଦିଷ୍ଟତା, ଅପସନ୍ ସି ନିର୍ଦ୍ଦିଷ୍ଟ କ୍ରମ, ଅପସନ୍ ଡି ସଂକ୍ଷିପ୍ତ ଅଭିବ୍ୟକ୍ତି। ତ ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନାର ବୈଶିଷ୍ଟ୍ୟ କେଉଁଟା ନୁହେଁ? ତ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ସଂଖ୍ୟା ଗଣିବା। ଏହାର ଅନ୍ତର୍ନିହିତ ସଂରଚନାର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟ କ୍ରମ, ସଂକ୍ଷିପ୍ତ ଅଭିବ୍ୟକ୍ତି। କିନ୍ତୁ ସଂଖ୍ୟା ଗଣିବା ଅନ୍ତର୍ନିହିତ ସଂରଚନାର ବୈଶିଷ୍ଟ୍ୟ ନୁହେଁ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, ଶିକ୍ଷାଦାନର କେଉଁ ପଦ୍ଧତି ଦ୍ୱୟ ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ? ତ ଆମକୁ ଏଠି ଶିକ୍ଷାଦାନର ପଦ୍ଧତି ମାନେ ଦେଇଛି ଅପସନ୍ରେ। ଅପସନ୍ ଏ ଆରୋହ ଅବରୋହ, ଅପସନ୍ ବି କ୍ରୀଡ଼ା ଓ ପ୍ରକଳ୍ପ, ଅପସନ୍ ସି ବିଶ୍ଳେଷଣ ଓ ଆରୋହଣ, ଅପସନ୍ ଡି କେଉଁଟି ବି ନୁହେଁ। ତ ଆପଣ ଜାଣିଥିବେ ଅପସନ୍ ଯେଉଁ ବି ରହିଛି କ୍ରୀଡ଼ା ଓ ପ୍ରକଳ୍ପ, ଏହା ହେଉଛି ବହୁତ ସମୟ ସାପେକ୍ଷ, ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, କ୍ରୀଡ଼ା ଓ ପ୍ରକଳ୍ପ। ତ ଚାଲନ୍ତୁ ଦେଖିଦେବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ଗଣିତ। ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ଗଣିତ, ଏହା କିଏ କହିଥିଲେ? ତ ଆପଣ option A Marshall, option B Russell, option C Galileo, option D Newton. ତ ଉତ୍ତର ଜାଣିଥିଲେ ଶୀଘ୍ର କମେଣ୍ଟ କରନ୍ତୁ କିଏ କହିଥିଲେ। ତ ଏଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗାଲିଲିଓ। ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ଗଣିତ, ଏହା ଗାଲିଲିଓ କହିଥିଲେ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, ଅଷ୍ଟମ ଶ୍ରେଣୀରେ ଜ୍ୟାମିତି ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତି ଅଧିକ ଫଳପ୍ରଦ? ତ ଜାଣିଥିବେ ଆପଣମାନେ ଅଷ୍ଟମ ଶ୍ରେଣୀର ବହିରେ ଉପପାଦ୍ୟ ଗୁଡ଼ିକ ରହିଅଛି, ତ ସେଇ ଉପପାଦ୍ୟମାନଙ୍କର ଯୁକ୍ତିମୂଳକ ପ୍ରମାଣ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିର ଦ୍ୱାରା ଅଧିକ ଫଳପ୍ରଦ ହୋଇପାରିବ? ତ ଏଠି ଅପସନ୍ ଏ ଆରୋହ ଅବରୋହ, ଅପସନ୍ ବି ଆରୋହ ବିଶ୍ଳେଷଣ, ଅପସନ୍ ସି ଅବରୋହୀ ଓ ସଂଶ୍ଳେଷଣ, ଅପସନ୍ ଡି ବିଶ୍ଳେଷଣ ଓ ସଂଶ୍ଳେଷଣ। ତ ଏହାର ସଠିକ୍ ଉତ୍ତରଟି କ'ଣ କମେଣ୍ଟ କରନ୍ତୁ ଜାଣିଥିଲେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଶ୍ଳେଷଣ ଓ ସଂଶ୍ଳେଷଣ, କାରଣ ଏହା ହେଉଛି ଉଚ୍ଚ ଶ୍ରେଣୀ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ପ୍ରଶ୍ନଟି କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଉପରେ ଆଧାରିତ? ତ ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଏହି ପ୍ରଶ୍ନଟି କେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଉପରେ ଆଧାରିତ?
ଏହାର ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି ମୂଲ୍ୟାୟନ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜ୍ଞାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜ୍ଞାନ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, ଗଣିତ ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟ ଯୋଜନାରେ କେଉଁଟି ନଥାଏ? ତ ଆପଣମାନେ ନିଶ୍ଚୟ ପାଠ୍ୟ ଯୋଜନା ପ୍ରସ୍ତୁତ କରିଥିବେ, ତ ଦେଖିନିଅନ୍ତୁ କେଉଁଟି ନଥାଏ। ଅପସନ୍ ଏ ଶିକ୍ଷଣ ଉଦ୍ଦେଶ୍ୟ, ଅପସନ୍ ବି ଗଠନମୂଳକ, ଅପସନ୍ ସି ସମାପ୍ତି ସୂଚକ ପ୍ରଶ୍ନ, ଅପସନ୍ ଡି ପାଠ ଖସଡ଼ା। ତ ଏଠି ଅପସନ୍ ଏ ଶିକ୍ଷଣ ଉଦ୍ଦେଶ୍ୟ ଏହା ଥାଏ, ଅପସନ୍ ବି ଗଠନମୂଳକ ଏହା ମଧ୍ୟ ଥାଏ, ଅପସନ୍ ସି ସମାପ୍ତି ସୂଚକ ପ୍ରଶ୍ନ ଏହା ମଧ୍ୟ ପାଠ ଯୋଜନାରେ ଥାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଠ ଖସଡ଼ା। ଏହା ଗଣିତ ଶିକ୍ଷା ଦାନ ପାଇଁ ଯେଉଁ ପ୍ରସ୍ତୁତ ପାଠ୍ୟ ଯୋଜନାରେ ନଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, କେଉଁଟି ଗଣିତ ପାଠ୍ୟ ପୁସ୍ତକରେ ନଥାଏ? ଅପସନ୍ ଏ ସମାହିତ ପ୍ରଶ୍ନାବଳୀ, ଅପସନ୍ ବି ଅଭ୍ୟାସ ପ୍ରଶ୍ନାବଳୀ, ଅପସନ୍ ସି ଶିକ୍ଷଣ ପଦ୍ଧତି, ଅପସନ୍ ଡି ଜ୍ୟାମିତିକ ଚିତ୍ର ଓ ଗ୍ରାଫ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜ୍ୟାମିତିକ, ଅପସନ୍ ସି ଶିକ୍ଷଣ ପଦ୍ଧତି। ତ ସମାହିତ ପ୍ରଶ୍ନାବଳୀ ତ ଥାଏ ଗଣିତ ପାଠ୍ୟପୁସ୍ତକରେ, ଅଭ୍ୟାସ ପ୍ରଶ୍ନାବଳୀ ମଧ୍ୟ ଥାଏ, ଜ୍ୟାମିତିକ ଚିତ୍ର ଓ ଗ୍ରାଫ ମଧ୍ୟ ଥାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶିକ୍ଷଣ ପଦ୍ଧତି, ଏହା ନଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନଟି ହେଲା, ପ୍ରାଥମିକ ସ୍ତରରେ ଜ୍ୟାମିତି ପଢ଼ାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ତ ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ବିଶ୍ଳେଷଣ ଓ ସଂଶ୍ଳେଷଣ, ଅପସନ୍ ବି ଆରୋହ ଓ ଅବରୋହ, ଅପସନ୍ ସି ବିଶ୍ଳେଷଣ ଓ ଆରୋହ, ଅପସନ୍ ଡି ଆରୋହ ଓ ସଂଶ୍ଳେଷଣ। ତ ଆନ୍ସର୍ ଜାଣିଥିଲେ କମେଣ୍ଟ କରନ୍ତୁ। ଦେଖିବା ଚାଲନ୍ତୁ ଆନ୍ସର୍ଟି କ'ଣ। ଆମେ ପ୍ରାଥମିକ ସ୍ତରରେ ଛୋଟ ପିଲାମାନଙ୍କୁ ଜ୍ୟାମିତି କିମ୍ବା ଗଣିତ ପଢ଼ାଇବା ପାଇଁ ଆରୋହ ଓ ଅବରୋହ ପଦ୍ଧତି ଅବଲମ୍ବନ କରିଥାଉ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆରୋହ ଓ ଅବରୋହ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଉଛି, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଏହା ଷଷ୍ଠ ଶ୍ରେଣୀରେ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ତ ଆମେ ଯଦି ତ୍ରିଭୁଜ ପାଠ ପଢ଼ାଇବା ଏବଂ ତା'ର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ ଏହା ବୁଝାଇବା, ତ ଏହା ଆମେ କେଉଁ ପଦ୍ଧତି ଦ୍ୱାରା ବୁଝାଇଲେ ଏହା ଶିକ୍ଷାର୍ଥୀମାନେ ଭଲ ଭାବରେ ବୁଝିପାରିବେ? ତାର ଅପସନ୍ ଏ ହେଉଛି ଆରୋହ, ଅପସନ୍ ବି ହେଉଛି ଅବରୋହ, ଅପସନ୍ ସି ହେଉଛି ବିଶ୍ଳେଷଣ, ଅପସନ୍ ଡି ହେଉଛି ସଂଶ୍ଳେଷଣ। ତ କମେଣ୍ଟ କରନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆରୋହ ପଦ୍ଧତି। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, ଗଣିତ ଶିକ୍ଷାଦାନ ପାଇଁ କେଉଁ ଦୁଇଟି ପଦ୍ଧତି ପରସ୍ପର ପରିପୂରକ ଓ ନିର୍ଭରଶୀଳ? ଗଣିତ ଶିକ୍ଷାଦାନ ପାଇଁ କେଉଁ ଦୁଇଟି ପଦ୍ଧତି ପରସ୍ପର ପରିପୂରକ ଓ ନିର୍ଭରଶୀଳ? ତ ଅପସନ୍ ଏ ଆରୋହ ଓ ସଂଶ୍ଳେଷଣ, ଅବରୋହ ଓ ବିଶ୍ଳେଷଣ, ଆରୋହ ଓ ବିଶ୍ଳେଷଣ, ବିଶ୍ଳେଷଣ ଓ ସଂଶ୍ଳେଷଣ। ତ ଏହାର ସଠିକ୍ ଉତ୍ତରଟି ଜାଣିଥିଲେ କମେଣ୍ଟ କରନ୍ତୁ। ତ ଗଣିତ ଶିକ୍ଷାଦାନ ପାଇଁ ବିଶ୍ଳେଷଣ ଓ ସଂଶ୍ଳେଷଣ ପଦ୍ଧତି ପରସ୍ପର ପରିପୂରକ ଏବଂ ନିର୍ଭରଶୀଳ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ପାଠ୍ୟପୁସ୍ତକ ପ୍ରସ୍ତୁତି ନୀତି ଉପରେ ଆଧାରିତ ନୁହେଁ? ତ ଅପସନ୍ ଏ ବିଦ୍ୟାର୍ଥୀ କୈନ୍ଦ୍ରିକ, ଅପସନ୍ ବି ନମନୀୟ ଓ ଦୈନନ୍ଦିନ ଜୀବନ ସମ୍ପର୍କିତ, ଅପସନ୍ ସି ଅନ୍ୟାନ୍ୟ ପାଠ୍ୟ ବିଷୟ ସହ ସମନ୍ୱୟ, ଅପସନ୍ ଡି ଅନମନୀୟ ପାଠ୍ୟବସ୍ତୁ। ତ ଆପଣ ଜାଣିଥିବେ ଗଣିତ ପାଠ୍ୟପୁସ୍ତକ ପ୍ରସ୍ତୁତିର ନୀତି। ବିଦ୍ୟାର୍ଥୀ କୈନ୍ଦ୍ରିକ ଏଟା ହେଉଛି ତା'ର ନୀତି, ନମନୀୟ ଓ ଦୈନନ୍ଦିନ ଜୀବନ ସମ୍ପର୍କିତ ଏହା ବି ତା'ର ନୀତି, ଅନ୍ୟାନ୍ୟ ପାଠ୍ୟ ବିଷୟ ସହ ସମନ୍ୱୟ ଏହା ବି ତା'ର ନୀତି, କିନ୍ତୁ ଅନମନୀୟ ପାଠ୍ୟବସ୍ତୁ ଏହା ଗଣିତ ପାଠ୍ୟପୁସ୍ତକ ପ୍ରସ୍ତୁତିର ନୀତି ଉପରେ ଆଧାରିତ ନୁହେଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅନମନୀୟ ପାଠ୍ୟବସ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, ପ୍ରାଥମିକ ବିଦ୍ୟାଳୟରେ ଗଣିତ ଶିକ୍ଷାଦାନର ପ୍ରାରମ୍ଭିକ ଅବସ୍ଥାରେ ଶିକ୍ଷାର୍ଥୀର କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ପ୍ରାଥମିକ ବିଦ୍ୟାଳୟରେ ଗଣିତ ଶିକ୍ଷାଦାନର ପ୍ରାରମ୍ଭିକ ଅବସ୍ଥାରେ ଶିକ୍ଷାର୍ଥୀର କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ଅପସନ୍ ଏ ସଂଖ୍ୟା ପରିଚିତି ଓ ଗଣନ, ଅପସନ୍ ବି ସଂଖ୍ୟା ଗୁଣନ ଓ ଭାଗକ୍ରିୟା, ଅପସନ୍ ସି ଗାଣିତିକ ସଂକେତର ପ୍ରୟୋଗ, ଅପସନ୍ ଡି ଉଚ୍ଚତା ଓ ଓଜନର ପରିମାଣ। ତ ଆପଣମାନେ ଜାଣିଥିବେ, ଯେତେବେଳେ ଶିଶୁଟି ପ୍ରାଥମିକ ଶ୍ରେଣୀରେ ଥାଏ ତାକୁ ପ୍ରଥମେ ସଂଖ୍ୟା ପରିଚିତ କରାଯାଏ। ତ ଏଠି ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସଂଖ୍ୟା ପରିଚିତି ଓ ଏହାର ଗଣନ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, ଗଣିତ ସହପାଠ୍ୟ କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ କେଉଁଟି ଭିନ୍ନ? ତ ଏହାର ଅପସନ୍ ଏ ଗଣିତ ମେଳା, ଗଣିତ କୁଇଜ୍, ଗଣିତ କ୍ଲବ ଏବଂ ଗଣିତ ପ୍ରକଳ୍ପ। ତ ଗଣିତ ସହପାଠ୍ୟ କାର୍ଯ୍ୟକ୍ରମରେ ଗଣିତ ମେଳା, ଗଣିତ କୁଇଜ୍, ଗଣିତ କ୍ଲବ ରଖାଯାଏ, କିନ୍ତୁ ଗଣିତ ପ୍ରକଳ୍ପ ହେଉଛି ତା'ର ପାଠ୍ୟପୁସ୍ତକ ଭିତ୍ତିକ କାର୍ଯ୍ୟକ୍ରମ। ତ ଏଥିରେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, ଗୋଟିଏ ତ୍ରିଭୁଜର ସମସ୍ତ କୋଣର ପରିମାଣ ସମାନ ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ? ଗୋଟିଏ ତ୍ରିଭୁଜର ସମସ୍ତ କୋଣର ପରିମାଣ ସମାନ ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ? ଏହା କେଉଁ ପ୍ରକାର ପ୍ରଶ୍ନ ଅଟେ? ଅପସନ୍ ଏ ବହୁ ବିକଳ୍ପ, ଅପସନ୍ ବି ନିର୍ବାଚନମୂଳକ, ଅପସନ୍ ସି ସ୍ମରଣମୂଳକ, ଅପସନ୍ ଡି ସମ୍ପର୍କ ନିର୍ଣ୍ଣାୟକ। ତ ଅପସନ୍ ଏ ହେବ ନାହିଁ। ଅପସନ୍ ଏ ବହୁ ବିକଳ୍ପ ଦେଇଛି, ଏହା ହେବ ନାହିଁ। ତାପରେ ଅପସନ୍ ବି ନିର୍ବାଚନମୂଳକ, ଏହା ମଧ୍ୟ ହେବ ନାହିଁ। ଅପସନ୍ ସି ସ୍ମରଣମୂଳକ, ତ ଏହା ହେଉଛି ସ୍ମରଣମୂଳକ ପ୍ରଶ୍ନ। ଅପସନ୍ ଡି ସମ୍ପର୍କ ନିର୍ଣ୍ଣୟ, ଏହା ମଧ୍ୟ ହେବ ନାହିଁ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିବେ। ତାହାଦ୍ୱାରା ଆମେ ଓଟିଇଟିର ଜେଟି କିମ୍ବା ସିଟିଇଟିର ଯେତେ ବି କ୍ଲାସ୍ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ପହଞ୍ଚିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।